ପୁଅ ପାଇଁକି ରୋଷେଇ ହେବ ଆଜି। ଏଇଟା।
ଆସନ୍ତୁ ଦେଖିବା ମୁଁ କେମିତି ଓଡ଼ିଆ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ବନେଇବି। ପ୍ରଥମେ ଚିଙ୍ଗୁଡ଼ିକି 1 କେଜି ଆଣିଲି। ତାକୁ ଭଲକିରି ତା'ର ମୁଣ୍ଡ ଆଉ ଲାଙ୍ଗୁଡ଼କୁ କାଟିକିରି ସଫା କଲି। ସଫା କରିକିରି ରଖିଲି। ଦେଖନ୍ତୁ, ସବୁ ସଫା ହେଇଗଲା ଚିଙ୍ଗୁଡ଼ି। ତାକୁ ଧୋଇକିରି ପୁରା ଭଲ ଭାବରେ କ୍ଲିନ୍ କରିଦେଲି। 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ଦେବା, ତାର ଆଇଁଷ ସ୍ମେଲ୍ ଯେମିତି ରହିବ ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ିର ସାଇଜଟା ଭଲ ଦେଖାହେଉଛି, ବଡ଼ ବଡ଼, ବହୁତ ବଡ଼ ବଡ଼ ଅଛି। କଡ଼େଇ ବସେଇଲି, ପ୍ରଥମେ ସୋରିଷ ତେଲ ପକେଇଲି, ତାପରେ ଚିଙ୍ଗୁଡ଼ି ପକେଇଲି। ଚିଙ୍ଗୁଡ଼ିକି ପକେଇକିରି ଭଲ ଭାବରେ ଭାଜିଲି। 2ରୁ 3 ମିନିଟ୍ ଯାକେ ଭଲକିନା ଚିଙ୍ଗୁଡ଼ିକି ଭାଜିବା, ଲାଲ ଲାଲ କରିବା ଯାକେ, ଯେମିତି ତା'ର ଆଇଁଷ ସ୍ମେଲ୍ ରହିବ ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇ ଆସିଲାଣି, ଲାଲ ଲାଲ ହେଇଗଲାଣି। ତାକୁ ଲୋଉଟେଇ ପଲଟେଇ ଭାଜିଦେବା ଭଲ ଭାବରେ, କଞ୍ଚା ଯେମିତି ନ ରହିବ।
ଚିଙ୍ଗୁଡ଼ିକୁ 2ରୁ 3 ମିନିଟ୍ ଭାଜିବେ, ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିକିରି ତାକୁ ବାହାର କରିବେ ଗୋଟେ ପ୍ଲେଟ୍କୁ।
ଚିଙ୍ଗୁଡ଼ିକି ଗୋଟେ ଥାଳିକି କାଢ଼ିଦେବା।
ବାହାର କରିକି ରଖିଲେ ଗୋଟେ ପ୍ଲେଟ୍ରେ।
ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ବହୁତ ସୁନ୍ଦର ଦେଖାହେଉଛି।
ଆଉ ଚିଙ୍ଗୁଡ଼ି ଅଛି, ତାକୁ ପକେଇଦେବା।
ସବୁ ଚିଙ୍ଗୁଡ଼ି ଭାଜି ହେଇଗଲା।
ପୁଣି ତାକୁ ଭଲ ଭାବରେ ଭାଜିବା।
ତାପରେ କଡ଼େଇରେ 3 ଚାମଚ ସୋରିଷ ତେଲ, ଜିରା ପଡ଼ିଲା, ଟମାଟୋ, ପିଆଜ, ରସୁଣ, ଅଦା ବଟା ଦିଆ ହେଇକିରି ମସଲାକୁ ଭଲ ଭାବରେ ଭଜା ହେଲା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ମସଲାକୁ ଭଲ ଭାବରେ କଷିଦେବା। ମସଲାକୁ ଭଲ ଭାବରେ ଗୋଳେଇ ଗୋଳେଇକିରି ଭାଜିବା, ଯେମିତି ମସଲାର କଞ୍ଚା ଗନ୍ଧ ରହିବ ନାହିଁ। ତାପରେ ଚିଙ୍ଗୁଡ଼ି ପକାଇ ଭଲ ଭାବରେ କଷିବା। ସେଥିରେ କଞ୍ଚା ଲଙ୍କା 2ଟା ପକେଇଛି। ତାପରେ ପାଣି ଦେଇଦେଲି। ଦେଇଛି ଗରମ ପାଣି, ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଲି। ଦେଖନ୍ତୁ, ମୋ ତରକାରୀ ହେଇ ଆସିଲାଣି। ପୁରା ତରକାରୀ ହୋଇଗଲା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଓଡ଼ିଆ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ। ଏହିପରି ଭାବରେ ବନାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ।